ହାଇ ଷ୍ଟୁଡେଣ୍ଟ, ତୁମକୁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ପଢ଼ିବା ପିଥାଗରୀୟ ତ୍ରୟ ବା ପିଥାଗରୀୟ ଟ୍ରିପ୍ଲେଟ୍ ପଢ଼ିବା ଆଜି। ଆଜି କ'ଣ ପଢ଼ିବା? ପିଥାଗରୀୟ ତ୍ରୟ ବା ଟ୍ରିପ୍ଲେଟ୍, ପିଥାଗରୀୟ ଟ୍ରିପ୍ଲେଟ୍। ପିଥାଗରୀୟ ତ୍ରୟ ପଢ଼ିବା ଆଗରୁ ଆମେ ପିଥାଗରୀୟର କିଛି ଏକ୍ଜାମ୍ପଲ୍ ନେବା ଆଗରେ, ତାପରେ ବୁଝିବା ପିଥାଗରୀୟ ତ୍ରୟ କ'ଣ। ମୁଁ ଦେଖ, ପିଥାଗରୀୟ ତ୍ରୟ କ'ଣ ନା ମୁଁ 3ର ସ୍କୋୟାର ପ୍ଲସ୍ 4 ସ୍କୋୟାର ପ୍ଲସ୍ ଇକ୍ୱାଲ୍ ଟୁ 5ର ସ୍କୋୟାର। ଦେଖ, ଏଇଟା 3ର ସ୍କୋୟାର ପ୍ଲସ୍ 4ର ସ୍କୋୟାର ଇକ୍ୱାଲ୍ ଟୁ 5ର ସ୍କୋୟାର। ଏହାର ଅର୍ଥ କ'ଣ? ଦେଖ, ଏଇଠି ମୁଁ ସମାଧାନ କଲି ଟିକେ। 3ର ସ୍କୋୟାର 9 ପ୍ଲସ୍ 4ର ସ୍କୋୟାର 16 ଇକ୍ୱାଲ୍ ଟୁ 5ର ସ୍କୋୟାର 25। 3ର ସ୍କୋୟାର ପ୍ଲସ୍ 4ର ସ୍କୋୟାର, ଯଦି ଆମେ 3ର ସ୍କୋୟାର ଏବଂ 4ର ସ୍କୋୟାରକୁ ମିଶାଇବା, ତାହେଲେ 5ର ସ୍କୋୟାର ସହିତ ସମାନ ହେବ। ହେବ ନା ନାହିଁ? 9, 16 ପ୍ଲସ୍ 9 ମିଶିଲେ କେତେ ନା 25 ହେଲା। ଏହାକୁ କୁହାଯାଏ ଟ୍ରିପ୍ଲେଟ୍ ବା ପିଥାଗରୀୟ ତ୍ରୟ। ପିଥାଗରୀୟ ତ୍ରୟ ଏହାକୁ କାହିଁକି କୁହାଗଲା ପିଥାଗରୀୟ ତ୍ରୟ? କାରଣ ପିଥାଗରସ ନାମକ ଜଣେ ଗଣିତଜ୍ଞ ଏହି ତ୍ରୟକୁ ବାହାର ବା ଆବିଷ୍କାର କରିଥିବାରୁ ଏହାକୁ କ'ଣ କୁହାଗଲା? ଏହାକୁ କୁହାଗଲା ପିଥାଗରୀୟ ତ୍ରୟ। ହେଲା, ସେଇଭଳିଆ ଯିବା। ସେଇଭଳିଆ ଆଉ ଗୋଟେ ନେବା, 5ର ସ୍କୋୟାର ପ୍ଲସ୍ 12ର ସ୍କୋୟାର ଇକ୍ୱାଲ୍ ଟୁ 13ର ସ୍କୋୟାର ହେବ ହିଁ ହେବ। 5ର ସ୍କୋୟାର କେତେ ନା 25, ପ୍ଲସ୍ 12ର ସ୍କୋୟାର କେତେ ନା 144, ପ୍ଲସ୍ 13ର ସ୍କୋୟାର କେତେ ଇକ୍ୱାଲ୍ ଟୁ କେତେ ନା 169। 5ର ସ୍କୋୟାର ପ୍ଲସ୍ 12ର ସ୍କୋୟାରକୁ ଯଦି ମୁଁ କ'ଣ କରିବି, ମିଶାଇବି ବା ଯୋଗ କରିବି, ତାହେଲେ କେତେର ସ୍କୋୟାର ସହିତ ସମାନ ହେବ ନା 13ର ସ୍କୋୟାର ସହିତ ସମାନ ହେବ ବା 169 ହେବ। ଏଇଟା ତ ଆମେ ଜାଣିଲୁ କ'ଣ ନା ସଂଖ୍ୟା। ଏଇଭଳିଆ ସଂଖ୍ୟା ଥିଲେ ଏହାକୁ କୁହାଯାଏ କ'ଣ? ପିଥାଗରୀୟ ତ୍ରୟ। ହେଲା, ପିଥାଗରୀୟ ତ୍ରୟ। ଏହାକୁ ଆମେ ନିର୍ଣ୍ଣୟ କରିବା କିପରି? ଏହାକୁ ନିର୍ଣ୍ଣୟ କରିବା ପାଇଁ ସୂତ୍ରଟି ଦେଖ। ଏହାର ସୂତ୍ରଟି କ'ଣ? ଏହାର ଫର୍ମୁଲାଟି, ପିଥାଗରୀୟ ତ୍ରୟ ନିର୍ଣ୍ଣୟ କରିବା ଫର୍ମୁଲାଟି ହେଲା 2m ବା 2n କରିବା, 2n equal to m square n square minus 1 n square plus 1। ଏଇଟା ହେଲା ଫର୍ମୁଲା। କାହାର ଫର୍ମୁଲା? ଏଇ ଫର୍ମୁଲାକୁ ଆମେ ଆଧାର କରି ଆମେ କ'ଣ କରିବା ନା ପିଥାଗରୀୟ ତ୍ରୟ ନିର୍ଣ୍ଣୟ କରିବା। ସଂଖ୍ୟାର ପିଥାଗରୀୟ ତ୍ରୟ ନିର୍ଣ୍ଣୟ କରିପାରିବା ଏଇ ସଂଖ୍ୟାକୁ ଆଧାର କରି। ତାହେଲେ ଏନ୍ ଏଠି କ'ଣ ନା ଏନ୍ ହେଉଛି ନ୍ୟାଚୁରାଲ ନମ୍ବର ବା ସ୍ୱାଭାବିକ ସଂଖ୍ୟା ବା ଗଣନ ସଂଖ୍ୟା। ଏନ୍ ହେଉଛି କିଏ ନା ଏନ୍ ହେଉଛି ଏକ ଗଣନ ସଂଖ୍ୟା। ବୁଝିହେଲା? ତାହେଲେ ଏକ୍ଜାମ୍ପଲ୍ ନେବି। ଦେଖ, ମୁଁ ଏକ୍ଜାମ୍ପଲ୍ ନେବି 3। ମୁଁ କହିବି 3ର ଏନ୍ ଇକ୍ୱାଲ୍ ଟୁ ଯଦି ମୁଁ 3 ନେବି, ଦେଖ ଏଇଠି, ଏବଂ ଆଉ ଗୋଟେ ହିଣ୍ଟସ୍ ଦେଖ। ଆଉ ଗୋଟେ ହିଣ୍ଟସ୍ କ'ଣ ନା n not equal to 1। N କେବେ ବି 1 ହେବ ନାହିଁ। ବୁଝିହେଲା? ଏନ୍ ସବୁବେଳେ 1ରୁ ବଡ଼ ହୋଇଥିବା ଦରକାର, ତାହେଲେ ଯାଇକରି ଆମେ ତ୍ରୟ ବା ଟ୍ରିପ୍ଲେଟ୍ ବାହାର କରିପାରିବା, ନହେଲେ ବାହାର କରିପାରିବା ନାହିଁ। ବୁଝିହେଲା? ମୁଁ ନେଇଗଲି, ଦେଖ, ଏନ୍ ଇକ୍ୱାଲ୍ ଟୁ ମୁଁ ନେଲି, n equal to ନେଲି 3 ନେଲି, 2n equal to କେତେ? 2 ଇଣ୍ଟୁ 3 କେତେ ନା 6। N square minus 1 equal to କେତେ ନା 9 ମାଇନସ୍ 1 କରିବି, 8 ହେଲା। ସେଇଭଳିଆ ଏନ୍ ସ୍କୋୟାର ପ୍ଲସ୍ 1 କରିବି, କେତେ ହେବ? 3ର ସ୍କୋୟାର ମାଇନସ୍ 1 ଇକ୍ୱାଲ୍ କେତେ? 9 ମାଇନସ୍ 1, 9 ପ୍ଲସ୍ 1 କଲେ କେତେ ହେବ ନା 10, 9 ପ୍ଲସ୍ 10। ତାହେଲେ 6, 8, 10, ଇଏ ଗୋଟିଏ କ'ଣ ନା ଟ୍ରିପ୍ଲେଟ୍। ବୁଝିହେଲା? ଟ୍ରିପ୍ଲେଟ୍। ତୁମେ କହିବ କ'ଣ? ତାହେଲେ ତୁମେ କହିବ, ସାର୍, ଏଠି ତ 3 ନେଲା ବେଳେ କ'ଣ ହେଲା ନା 3, 4, 5ର ବାହାରିଲା। ଏଠି କି ପାଇଁ 3 ନେଲା ଫଳରେ କେତେ ବାହାରିଲା? 6, 8, 10। ଏହାକୁ ଯଦି ଆମେ କ୍ୟାନସେଲ୍ କରିଦେବା 2ରେ, କେତେ ହେବ? 2 3 6, 3 6, 2 6 8, 2 ପଞ୍ଚା 10। ହେଲା ତ? ବୁଝିହେଲା? 6, 8, 10। ଦେଖିବା ଏ ଟ୍ରିପ୍ଲେଟ୍ ହେଉଛି ନା ନାହିଁ ଦେଖିବା। 6ର ସ୍କୋୟାର ପ୍ଲସ୍ 8ର ସ୍କୋୟାର ଇକ୍ୱାଲ୍ ଟୁ 10ର ସ୍କୋୟାର ହେଉଛି ନା ନାହିଁ ଦେଖିବା। 36 ପ୍ଲସ୍ 64 ଇକ୍ୱାଲ୍ ଟୁ 100 ହେଉଛି ନା ନାହିଁ? 36 ଏବଂ 64କୁ ଯୋଗ କଲେ 100 ହେଉଛି ତ? ତାହେଲେ ଇଏ କ'ଣ ହେଲା? ଇଏ ଗୋଟିଏ ଟ୍ରିପ୍ଲେଟ୍ ହେଇଗଲା। ଏଇଭଳି ଆମେ ଏଇ ସୂତ୍ରକୁ ପ୍ରୟୋଗ କରି ଆମେ ପିଥାଗରୀୟ ଟ୍ରିପ୍ଲେଟ୍ ନିର୍ଣ୍ଣୟ କରିପାରିବା। ଏଇଠି ଗୋଟେ କଥା ଧ୍ୟାନ ଦେବାକୁ ପଡ଼ିବ, କ'ଣ ନା n not equal to 1 ହେଲା। ଏନ୍ କେବେ ବି 1 ହେବ ନାହିଁ, 1 ପାଖରୁ ବଡ଼ ହେବା ଦରକାର। କିଏ? ଏନ୍ ହେଲା। ତାପରେ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, ଦେଖିବା। ଯଦି ମୁଁ ଏନ୍ ଇକ୍ୱାଲ୍ ଟୁ 5 ନେବି, 2 ଏନ୍ ଇକ୍ୱାଲ୍ ଟୁ କେତେ ହେଇଯିବ? 2 ଇଣ୍ଟୁ 5 ଇକ୍ୱାଲ୍ ଟୁ କେତେ ହେଇଯିବ? 10 ହେଇଯିବ। ସେଇଭଳିଆ ଏନ୍, ସେଇଭଳିଆ n square minus 1 equal to କେତେ ନା 5ର ସ୍କୋୟାର ମାଇନସ୍ 1 ଇକ୍ୱାଲ୍ ଟୁ କେତେ ହେଇଯିବ? 24। ସେଇଭଳିଆ n square plus 1 equal to କେତେ ହେଇଯିବ? N square plus 1 equal to କେତେ ହେଇଯିବ? କେତେ ହେଉଛି ନା 5ର ସ୍କୋୟାର ପ୍ଲସ୍ 1, ଏଟା କେତେ ହେଇଯିବ? 5 25, 26। ତାହେଲେ ଏଇଠି ଦେଖ, ତାହେଲେ 10, 24 ଏବଂ 26, ଏ ଗୋଟେ କ'ଣ ନା ଟ୍ରିପ୍ଲେଟ୍ ଗଠନ କରୁଛି। ଏହାକୁ ଟ୍ରିପ୍ଲେଟ୍ ହେଇଗଲା, ହଁ ନାଇଁ? ଟ୍ରିପ୍ଲେଟ୍ ଗଠନ କରୁଛି। 2 n, n square minus 1, n square plus 1, ଏଇ ଭିତରୁ କୁହ ନା ତୁମେ, ଏଇ ଭିତରୁ କୁହ ନା କେଉଁ ଟ୍ରିପ୍ଲେଟ୍ଟା ସବୁଠୁ ବଡ଼ ହେବ? ତାର ମାନେ କ'ଣ ନା କେଉଁ ଟ୍ରିପ୍ଲେଟ୍ଟା ଇକ୍ୱାଲ୍ ଟୁ ପାଖ ରହିବ ବା ଏପଟେ ରହିବ, କେଉଁ ଟ୍ରିପ୍ଲେଟ୍ଟା? ନା ନିହାତି ଭାବରେ ଏଇଟା। ତାହେଲେ ବଡ଼ ସଂଖ୍ୟାଟି କିଏ ହେବ ନା ବଡ଼ ସଂଖ୍ୟାଟା ହେବ ଆମର ଏନ୍ ସ୍କୋୟାର ପ୍ଲସ୍ 1 ହିଁ ସବୁବେଳେ କ'ଣ ହେବ ନା ବଡ଼ ସଂଖ୍ୟା ହେବ। ତାପରେ କିଛି ଆମେ ସଂରଚନା ଦେଖିବା। ସଂରଚନା, ତାପରେ ଆମେ କିଛି ସଂରଚନା ଦେଖିବା। ସଂରଚନା କ'ଣ? ଗୋଟେ ଯେମିତି କି କହିବି, ଯେମିତି ଏକ୍ଜାମ୍ପଲ୍ 2ର ସ୍କୋୟାର ମାଇନସ୍ 1ର ସ୍କୋୟାର ହେଲା। 2ର ସ୍କୋୟାର ଇକ୍ୱାଲ୍ ଟୁ ମାଇନସ୍ 1ର ସ୍କୋୟାର ଦେଲେ କେତେ ହେବ ନା ମୁଁ ଲେଖିପାରିବି ଏହାକୁ କେତେ? 4 ମାଇନସ୍ 1 ଇକ୍ୱାଲ୍ ଟୁ କେତେ ନା 3 ହେଲା। ଏହାକୁ ମୁଁ ଏଭଳିଆ ବି ଲେଖିପାରିବି, ହଁ ନା ନାଇଁ? ଏଭଳିଆ ଲେଖିପାରିବି। ଏଭଳିଆ କଲେ ମୁଁ ଲେଟ୍ ହେଉଛି, ହଁ ନା ନାଇଁ? ଯଦି ମୁଁ ଆଉ ଗୋଟେ ପ୍ରୋସେସ୍ରେ କରିପାରିବି, କ'ଣ ନା ଏଇଭଳିଆ କ୍ରମରେ ଅଛି, ହେଲା, 2ର ସ୍କୋୟାର ମାଇନସ୍ 1ର ସ୍କୋୟାର, ଏଇଭଳିଆ କ୍ରମରେ ଥିବ ଏବଂ ମାଇନସ୍ରେ ଥିବ ଏବଂ ସ୍କୋୟାର ହେଇକି ଥିବ, ତିନୋଟି ଜିନିଷ ହେଇକି ଥିବ। କ'ଣ କ୍ରମରେ ଥିବ? 2 1 1 2, ଏ କ୍ରମରେ ଅଛି, ହେଲା, ଏବଂ ସ୍କୋୟାର ହେଇକି ଥିବ, ସ୍କୋୟାର ହେଇକରି ଅଛି ଏବଂ ମାଇନସ୍ରେ ଥିବ। ଏଇଭଳିଆ ଯଦି ଥିବ ଗୋଟିଏ ସଂଖ୍ୟାର ବା ଦୁଇଟି ସଂଖ୍ୟାର କ'ଣ ହେବ ନା ସବୁବେଳେ ଏଇ ଦୁଇଟିର କ'ଣ ହେଇଯିବ? ସମଷ୍ଟି ହେଇଯିବ। 2, 2 plus 1 equal to 3। ତୁମକୁ କିଛି କରତେ ହେବନି। 2ର ସ୍କୋୟାର 4 ମାଇନସ୍ 1 ସମାନ 3 କରତେ ହେବ ନାହିଁ। 2ର ସ୍କୋୟାର ମାଇନସ୍ 1ର ସ୍କୋୟାର, ଏଇଭଳିଆ କ୍ରମରେ ଯଦି ଥିବ, 2 ପ୍ଲସ୍ 1 ଲେଖିଦେବ, ପୁରା ସିଧା ଖେଳ ଶେଷ। ତାପରେ ଆଉ ଗୋଟେ ଏକ୍ଜାମ୍ପଲ୍ ନୂଆ ଦେଖିବା। 3ର ସ୍କୋୟାର ମାଇନସ୍ 2ର ସ୍କୋୟାର ସମାନ କେତେ ହେଇଯିବ? 3 2 କେତେ ନା 5 ହେଇଯିବ। 3 2 5। ଦେଖିବା ଏଠି 9 ମାଇନସ୍ 4 ଇକ୍ୱାଲ୍ ଟୁ କେତେ? 5 ହେଉଛି। ଆମେ ଏଭଳିଆ କେନେ କରିବା, ହଁ ନା ନାଇଁ? ଡାଇରେକ୍ଟ 3 ପ୍ଲସ୍ 2 କରିଦେବା, କେତେ ନା 5। ସେଇଭଳିଆ ମୁଁ କଲି କେତେ ନା 4, 4ର ସ୍କୋୟାର ମାଇନସ୍ 3ର ସ୍କୋୟାର କେତେ ହେଇଯିବ? 4 3 7 ହେଲା। ଏହାକୁ ହିଁ କୁହାଯାଏ ସଂରଚନା। ଏହାକୁ କି କୁହାଯାଏ? ଏହାକୁ କୁହାଯାଏ ସଂରଚନା। ସେଇଭଳିଆ ଏଇଭଳିଆ ଯିବା ଆହୁରି କେତେ ନା 5ର ସ୍କୋୟାର ମାଇନସ୍ 4ର ସ୍କୋୟାର କେତେ ହେଇଯିବ? 5 4 9 ହେଇଯିବ। ହେବ ନା ନାହିଁ ଦେଖିବା। 5 5 25, 25 ମାଇନସ୍ 16 ଇକ୍ୱାଲ୍ ଟୁ କେତେ ହେଇଯିବ? 9 ହେଇଯିବ। ହେବ ନା ନାହିଁ? କିଛି ତୁମକୁ କ'ଣ କିଛି ତୁମକୁ କଷ୍ଟ କରତେ ହେଲା? କିଛି କଷ୍ଟ କରତେ ହେଲାନି। ଆମେ କ'ଣ କଲୁ? ଏଇଭଳି ଯଦି କ୍ରମରେ ଥିବ, ସ୍କୋୟାର ଥିବ ଏବଂ ମାଇନସ୍ ଥିବ, ଏଇ ତିନୋଟି ଜିନିଷ ଯଦି ଥିବ, କ'ଣ କରିବା? ସିଧା ଏଇ ଦୁଇଟାର କ'ଣ କରିବା? ଏଇ ଦୁଇଟି କ୍ରମିକ ସଂଖ୍ୟାକୁ କ'ଣ କରିବା ନା ଯୋଗ କରିଦେବା। ଏଇ ଦୁଇଟି କ୍ରମିକ ସଂଖ୍ୟାକୁ ଯୋଗ କରିଦେବା। ଏଇ ଦୁଇଟି କ୍ରମିକ ସଂଖ୍ୟାକୁ ଆମେ ଯୋଗ କରିଦେବା, ପୁରା ଇଜିରେ ହେଇଯିବ। ଦେଖିବା ଆଉ ଗୋଟେ ସଂରଚନା ଦେଖିବା। ମୁଁ ୱାନ୍ର ସ୍କୋୟାର କେତେ କଲି? ୱାନ୍ କଲି। ଟୁର ସ୍କୋୟାର କେତେ କଲି? ଟୁର ସ୍କୋୟାର କେତେ ନା 4। ଥ୍ରୀର ସ୍କୋୟାର କେତେ ହେଇଯିବ? 3 3 9। 4ର ସ୍କୋୟାର କେତେ ହେଇଯିବ ନା 16 ହେଇଯିବ। ଦେଖ ଏଇଠି ଦେଖ, ୱାନ୍ର ସ୍କୋୟାର ୱାନ୍ ଗୋଟେ ଅଯୁଗ୍ମ ସଂଖ୍ୟା। ମୁଁ ଗୋଟିଏ ଅଯୁଗ୍ମ ସଂଖ୍ୟା ଲେଖିଲି, ପ୍ରଥମ ଗୋଟିଏ ଅଯୁଗ୍ମ ସଂଖ୍ୟା ଲେଖିଲି। ଟୁର ସ୍କୋୟାର କେତେ ନା 4। ମୁଁ ପ୍ରଥମ ଦୁଇଟି, ଏଠି ଦୁଇଟି ଅଛି, ଦୁଇ ଅଛି, ତେଣୁ ମୁଁ କ'ଣ କରିବି ନା ପ୍ରଥମ ଦୁଇଟି ଅଯୁଗ୍ମ ସଂଖ୍ୟା ଲେଖିବି। ଏଠି ଦେଖ, 1 ପ୍ଲସ୍ 3, ବୁଝିହେଲା? ତାହେଲେ ଟୁର ସ୍କୋୟାର ଇକ୍ୱାଲ୍ ଟୁ 4। ଟୁର ସ୍କୋୟାର ଲେଖିବା ଯାହା ପ୍ରଥମ ଦୁଇଟି ଅଯୁଗ୍ମ ସଂଖ୍ୟାର ସମଷ୍ଟି ସହ ସମାନ। ତାହେଲେ ଟୁର ସ୍କୋୟାର ପ୍ରଥମ ଦୁଇଟି ଅଯୁଗ୍ମ ସଂଖ୍ୟାର ସମଷ୍ଟି ସାଙ୍ଗରେ କ'ଣ ନା ସମାନ। ବୁଝିହେଲା? ଏଇଠି କେତେ ନା ଏଇଠି 3 ଅଛି। କ'ଣ ହେବ ନା ପ୍ରଥମ ତିନିଟି ଅଯୁଗ୍ମ ସଂଖ୍ୟାର ସମଷ୍ଟି ସାଙ୍ଗରେ ସମାନ ହେବ। 1 plus 3 plus 7, 1 plus 3 plus ଏଇଟା କେତେ ନା 5 ହେବ ନାକି ପ୍ରଥମ। ସେଇଭଳିଆ ଏଠି ଚାରୋଟି, ଏଠି ଚାରି ଅଛି ମାନେ କ'ଣ ହେବ ନା ପ୍ରଥମ ଚାରୋଟି ଅଯୁଗ୍ମ ସଂଖ୍ୟାର ସମଷ୍ଟି ସାଙ୍ଗରେ ସମାନ ହେବ। 1 plus 3 plus 5 plus 7 କେତେ ହେବ? 7 5 12, 12 12 3 15, 15 1 16 ହେଲା, 16 ହେଲା। ସେଇଭଳିଆ 5 ମାନେ 5ର ସ୍କୋୟାର ମାନେ କେତେ ହେଇଯିବ? ପ୍ରଥମ ପାଞ୍ଚଟି ଅଯୁଗ୍ମ ସଂଖ୍ୟାର ଯୋଗଫଳ ନା ନାଇଁ? ପ୍ରଥମ ପାଞ୍ଚଟି ଅଯୁଗ୍ମ ସଂଖ୍ୟାର ଯୋଗଫଳ। ସେଭଳିଆ 6ର ସ୍କୋୟାର ମାନେ ପ୍ରଥମ ଛଅଟି ଅଯୁଗ୍ମ ସଂଖ୍ୟାର ଯୋଗଫଳ ହେଲା। ତାହେଲେ ଏ ଥିଲା ସଂରଚନା। ତାହେଲେ ପରବର୍ତ୍ତୀ କ୍ଲାସ୍ରେ ଆମେ କ'ଣ କରିବା ନା ପରବର୍ତ୍ତୀ କ୍ଲାସ୍ରେ ଆମେ ଅନୁଶୀଳନୀ କରିବା। ତାହେଲେ ଆଜିର କ୍ଲାସ୍ଟିକୁ ଏଇଠି ରଖିବା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you.